ବୋଲି ଯାଉଯିବ, ଏଥର କିନ୍ତୁ ଦୁଇ ଦୁଇ ଖଣ୍ଡ ନାଟକ କରୁଛନ୍ତି।
ନାଇଁ, ନାଟକ ସବୁ ହେଇଛି, ଭିନ୍ନ ସ୍ୱାଦର ନାଟକ ହେଇଛି। ମାଲିକ ପ୍ରୟାସ ନେଲେ, କମିଟି ପ୍ରୟାସ ନେଲେ ଯେ ଆମେ ଦେଖିବା। ତେଣୁ ରଜ ସୁନ୍ଦରୀ ବି ଭଲ ନାଟକ, ଆଉ ଏଇ ମନ କାଶୀ ବୃନ୍ଦାବନ ବି ଭଲ ନାଟକ, ଭଲ ସଫଳତା ଦେଉଛି, ଲୋକ ବି ଭଲ ହେଉଛନ୍ତି, କିଛି ଅସୁବିଧା ନାହିଁ।
ଆପଣ କିନ୍ତୁ ଗୋଟେ ନାଟକକୁ 6 ଦିନ ରିପିଟ୍ କରନ୍ତି, ଏଥର ଦୁଇଟା ନାଟକ କ'ଣ ପାଇଁ? କ'ଣ ବ୍ୟବସାୟିକ ସଫଳତା ପାଇଲେନି?
ନାଇଁ, ସେ କଥା ନୁହଁ। ପ୍ରଥମ 2 ଦିନ ହେଲା ସେ ନାଟକ, ସମସ୍ତଙ୍କର ମନ ଥାଏ। ମୁଁ ଭାବୁଛି ସେଇଥିପାଇଁ ହୁଏତ ପ୍ରଥମ ନାଟକ 2 ଦିନ କରିଛନ୍ତି ରଜ ସୁନ୍ଦରୀ, ତାପରେ ଏ ନାଟକ ଚେଞ୍ଜ କରିଛନ୍ତି। ବ୍ୟବସାୟ ତ ପ୍ରଥମରୁ ବି ଭଲ ଅଛି, କିଛି ଖରାପ ନାହିଁ। ଶିବାନୀ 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 ମା ଶିବାନୀ, ଆଉ ତେଣୁ ନାଟକ ଚାଲିଛି, ଭଲ ଚାଲିବ, ଅସୁବିଧା କିଛି ନାହିଁ।
ଆଜି ହାଉସଫୁଲ୍?
ଆଜି ବି ହାଉସଫୁଲ୍।
ଯେ ଆପଣଙ୍କ ନାଁର ନାଟକ, ପ୍ରଥମ ନାଟକ ଏ ଗୌରା କାହିଁ କାନ୍ଦୁଛୁ, ତାପରେ କେତେ କାନ୍ଦିପୁରେ ଗୌର ଦାସ, ତାପରେ ଆଉ ଗୋଟେ ନାଟକ ଥିଲା
ଏ ଗୌରା କାହିଁ କାନ୍ଦୁଛୁ, ପ୍ରଦୀପ ବେହେରାଙ୍କ ଲେଖା, ଆଶୁତୋଷ ମହାପାତ୍ର, ଆଶୁତୋଷ ମହାପାତ୍ରଙ୍କର ନିର୍ଦ୍ଦେଶନା।
କାହାର ଦୋଷ,
ତାପରେ କହ ଗୌର ଦାସ କାହାର ଦୋଷ, ଡକ୍ଟର ଦୀପକ ଜେନାଙ୍କ ଲେଖା, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶନା। ତାପରେ ସ୍ୱପ୍ନ ମହଲରେ ପୁଣି କେତେ କାନ୍ଦିବୁରେ ଗୌର ଦାସ, ସେଇ ଦୀପକ ଜେନା ଆଉ ନନ୍ଦୁ ସାର୍ଙ୍କ ନିର୍ଦ୍ଦେଶନା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା ପାଇଁ ତିନି ତିନି ଖଣ୍ଡ ନାଟକ ଯାକ ଲୋକଙ୍କ ମନ କିଣି ପାରିଛି।
ଆପଣଙ୍କର ସେ ନାଟକ ପରେ ଟିକିନାଙ୍କର ଗୋଟେ ସଂଳାପ ଆମେ ଦେଖିଥିଲୁ, ଟିକିନା ସ୍ୱାଇଁ, ରାତି ସାରା କାନ୍ଧେ ନମିତା, କିନ୍ତୁ ନାଟକର ନାଁ କେତେ କାନ୍ଦିବୁରେ ଗୌରଦାସ, କ'ଣ କହିବେ ତାକୁ ନେଇ?
ନାଇଁ, ସିଏ କ'ଣ ପାଇଁ କହିଥିଲେ ମୁଁ ବି ସେ କଥା ଜାଣିନି।
ଗୋଟେ ସଂଳାପ ଥିଲା।
ସଂଳାପ ସେ ନାଟକରେ ନୁହଁ, ଅଲଗା ନାଟକରେ ଦୀପକ ଜେନା ଦେଇଥିଲେ।
ଅଲଗା ନାଟକର।
କ'ଣ ପାଇଁ ଦେଇଥିଲେ ସେ ସାର୍ ଜାଣିଛନ୍ତି, ଆଉ ଆର୍ଟିଷ୍ଟ ଜାଣିଛନ୍ତି, ପାର୍ଟି ଜାଣିଛି, ମୁଁ କ'ଣ କହିବି?
ଆକ୍ଚୁଆଲି ଦୀପକ ଜେନା ଦେଇଥିଲେ ନା ଆର୍ଟିଷ୍ଟ ନିଜେ କହିଛନ୍ତି?
ନାଇଁ, ସେ ସାର୍ ଲେଖିଛନ୍ତି, ସାର୍ ଲେଖିଛନ୍ତି। ସେ ତାର ମାନେ କ'ଣ ମନ କଥା ବୁଝିଛନ୍ତି, ମନ କଥା ଜାଣିକି ଲେଖିଛନ୍ତି, ମୁଁ ଜାଣିନି ସେ କଥା।
ଆପଣ ସାର୍ଙ୍କୁ ପଚାରିଲେନି? ମୁଁ ତ
ମୁଁ କାହିଁ ପଚାରିବି କେଉଁ ନାଟକରେ କ'ଣ ସଂଳାପ? ଦୈତାରୀ ନନାଙ୍କ କଥା ବି ଅଲଗା ନାଟକରେ କୁହାଯାଉଛି। ତେଣୁ ଯଦି ଜଣେ ମାନେ କଳାକାରଙ୍କର ନାଁ ସେ ପାଟି ଛାଡ଼ିଲା ପରେ ବି ଅଲଗା ନାଟକରେ ଆଲୋଚନା ହୁଏ, ମୁଁ ଭାବୁଛି ସେଇଟା ସେ କଳାକାରଙ୍କ ପାଇଁ ଗୋଟେ ଗର୍ବର କଥା, କିଛି ଅସୁବିଧା ନାହିଁ।
ଆପଣ ଗତ ବର୍ଷ ଫାଷ୍ଟ ପେଜରେ ଥିଲା ଶିବାନୀ, ଶିବାନୀ ଅଭିନୟ କରି ଯିବା ପରେ, ନାଟକ ମଞ୍ଚସ୍ଥ କରି ଯିବା ପରେ ସ୍ୱପ୍ନମହଲ ଅଭିନେତ୍ରୀ ନମିତା ଗୋଟେ କହିଥିଲେ ଆପଣଙ୍କୁ ଟଙ୍କା ଲୋଭୀ, ଆପଣ ପରିବେଶ ଦେଖନ୍ତିନି, କିନ୍ତୁ ସେତେବେଳେ ଆପଣ ମୁହଁ ଖୋଲି ନଥିଲେ। ଆଜି ମୁଁ ବର୍ଷେ ପରେ ସେ ପ୍ରଶ୍ନ କଥା ପଚାରୁଛି ଆପଣଙ୍କୁ।
ଦେଖନ୍ତୁ ଭାଇ, ସବୁ ପରେ ମୁଁ ଗୋଟିଏ କଥା କହିଛି, ମୁଁ ସ୍ୱାଭିମାନୀ ମଣିଷ। କିଏ କ'ଣ କହିଲା ମୁଁ ସେଗୁଡ଼ାକୁ, ନରେନ୍ଦ୍ର ମୋଦିକୁ ବି ଲୋକ ପଛରେ ସମାଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକକୁ ବି ସମାଲୋଚନା କରୁଛନ୍ତି, ମୋହନ ମାଝୀକୁ ବି ସମାଲୋଚନା କରୁଛନ୍ତି। ମୁଁ ସେତେ ବଡ଼ ଲୋକ ନୁହଁ, କିନ୍ତୁ କିଏ କ'ଣ କହିଲା ମୁଁ ସେଗୁଡ଼ାକୁ ନଜର ଦିଏନି। ମୁଁ ଜାଣିଛି ମୋ ଦର୍ଶକ ମୋ ପାଇଁ ଭଲ, ମୁଁ ଜାଣିଛି ମୁଁ ଭଲ। ମୁଁ ସବୁବେଳେ ସ୍ୱାଭିମାନ ନେଇକି ବଞ୍ଚିବାକୁ ଚାହେଁ। କିଏ କ'ଣ କହିଦେଲା, ହଟ୍ ଫଟ୍, ମୁଁ ସେଗୁଡ଼ା।
ଆପଣ ଶୁଣିଥିଲେ କି ନାହିଁ ସେ କହିଥିଲେ?
ମୁଁ ଦେଖିନି କିଏ କ'ଣ କହିଛି, ମୁଁ ବି ଜାଣିନି। ଲୋକେ ମୋତେ କହିଛନ୍ତି, ମୁଁ କହିଲି କିଏ କ'ଣ କହିଲା ସେଥିରେ କ'ଣ ଅଛି, ମୁଁ ସେଗୁଡ଼ାକ ନଜର ଦିଏନି। ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ହାତୀ ବଜାରରେ ଚାଲିଥିବ, କୁକୁର ତା ପଛରେ ଭୁକୁଥିବେ। ତେଣୁ ହାତୀ ସବୁବେଳେ ହାତୀ।
ଆସନ୍ତା ବର୍ଷ ଗୌରବ ଭାଇ ପାର୍ଟି ପରିବର୍ତ୍ତନ କରୁଛନ୍ତି, କେଉଁ ପାର୍ଟିକି ଯାଉଛନ୍ତି?
ମୁଁ ଯାଉଛି, ସମସ୍ତେ ତ ଜାଣିସାରିଲେଣି, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଆମ ବାଲେଶ୍ୱର ଅନୁଷ୍ଠାନ। ମୁଁ ସେଇଠୁ ଆରମ୍ଭ ହୋଇଥିଲା ଜଗଦ୍ଧାତ୍ରୀ ଗଣନାଟ୍ୟରୁ। ସେତେବେଳେ ବି କିଶୋର ମିଶ୍ର ଜଗଦ୍ଧାତ୍ରୀ ଗଣନାଟ୍ୟ ସାଙ୍ଗରେ ଥିଲେ। ତେଣୁ ସେ ବହୁତ ଦିନ ମୋତେ ଡାକିଛନ୍ତି। ଯେହେତୁ ଗୋଟେ ଏପଟରେ ଗୋଟେ ମାହୋଲ ଅଲଗା ଥିଲା ଆଉ ମୁଁ ଯାଇନଥିଲି। ମୁଁ ଦେଖିଲି ଏଣିକି ତ ଆଉ ମାନେ ସମୟ ସରି ସରି ଆସୁଛି, କାହିଁକି ଜଣଙ୍କ ମନ ଭାଙ୍ଗିବି? ତାଙ୍କ ସାଙ୍ଗେ 2 ବର୍ଷ କଥାବାର୍ତ୍ତା ହେଇଛି। ଭଗବାନଙ୍କୁ ଡାକୁଛି ସେ ବିଶ୍ୱ ଦରବାର ବି 2 ବର୍ଷ ପାଇଁ ସଫଳତା ଲାଭ କରୁ। ଆଉ ସବୁ ପରେ ମଣିଷ, ଆମେ କଳାକାର, କାହାକୁ କ'ଣ ଇଙ୍ଗିତ କରିବା ସବୁବେଳେ ମିଡ଼ିଆ, ସୋସିଆଲ ମିଡ଼ିଆରେ କହିବା ଠିକ୍ ନୁହଁ। ମୁଁ କହୁଛି ସମସ୍ତେ ଭଲ, ସବୁ କଳାକାର ଭଲ, ମୁଁ କାହାକୁ ଖରାପ ଭାବେନି। କିଏ ମୋତେ ଖରାପ ଭାବୁଛି ଭାବୁ। ଆଉ ପଇସା କଥା କହିଲେ, ପଇସା ଆଜ୍ଞା କାହାର ଲୋଭ ନାହିଁ। ସମସ୍ତେ ଆଜି ମାନେ ଗୋଟେ ଚପରାସିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ପଇସା ପାଇଁ ହିଁ ଖଟୁଛନ୍ତି। ତେଣୁ ପଇସାର ଲୋଭ ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି। ଗୋଟେ 5 ବର୍ଷର ପିଲା, ସିଏ ଜାଣିନାହିଁ କିଛି, ତା ଆଗରେ ଯଦି 10 ଟଙ୍କିଆ ନୋଟଟେ ପକେଇଦେବେ, ସେ ଆଗେ ପଇସାଟାକୁ ଖପକିନା ଉଠେଇ ନେବ। ପଇସାର ଲୋଭ ସମସ୍ତଙ୍କର ଅଛି। ପଇସା ସବୁଥିରେ ନୁହଁ, ପଇସା ପାଇଁକି ମୁଁ ଚେଞ୍ଜ କରୁନି, ମୁଁ ପଇସା ପାଇଁ ଚେଞ୍ଜ କରୁନି। ମୋ ସ୍ୱାଭିମାନ ଆଉ ଜଣେ ଆତ୍ମୀୟତା ଭାଇ, ସେ ଜଣେ ବଡ଼ ଭାଇ ଭଳି ମୋତେ ବହୁତ ଭଲ ପାଆନ୍ତି। ତେଣୁ ସେ ବହୁତ ଦିନ ଲାଗିଥିଲେ, ତେଣୁ ତାଙ୍କ ଭଲ ପାଇବାକୁ ପୂରଣ କରିବା ପାଇଁ ମୁଁ ଆସନ୍ତା ବର୍ଷ ବିଶ୍ୱ ଦରବାରକୁ ଯାଉଛି।
ଗୌର ଭାଇ ହେଉଛନ୍ତି କ୍ରାଇସିସ୍ ମ୍ୟାନେଜର। ଯେଉଁ ପାର୍ଟିରେ ଟିକେ ଡାଉନ୍ ହୁଏ, ଗୌର ଭାଇଙ୍କୁ ନେଇଗଲେ ପାର୍ଟି ପୁରା ଉଠିଯାଏ। କ୍ରାଇସିସ୍ ମ୍ୟାନେଜର ନା କ'ଣ?
ନାଇଁ ଆଜ୍ଞା, ମୁଁ ସେ କଥା କହିବିନି। ଏସବୁ ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର ଭଲ ପାଇବା ଆଉ ସେଇ ଦର୍ଶକମାନେ ଯେ ଭଗବାନ ମୋର, ସେମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଆଉ ଗୌର ଭାଇ ଯେଉଁଠିକି ଯାଉଛି ତାଙ୍କର ଭଲ ପାଇବା ଥିବାରୁ ନାଟକ ଭଲ ହେଉଛି ଆଉ ସେ ପାର୍ଟି ବି ଭଲ ସଫଳତା ପାଉଛି।
ଗୌର ଭାଇକୁ ଦର୍ଶକ ବୋଧେ ଜାଣିଲେ, କଥା ରହିଲା କାଳ କାଳକୁ ଧଉଳି ଧଉଳି ହିରୋ ବୋଲି ଗୌର ଭାଇଙ୍କୁ ବି ବହୁତ ଲୋକ କହନ୍ତି। ଆପଣଙ୍କର ଆଜି ଯାଏ ଯେତେ ନାଟକ ଅଛି, କୋଉ ନାଟକ ଆପଣଙ୍କୁ ବହୁତ ମାନେ ବେଶୀ ପରିଚିତ କରିଦେଇଛି?
ନାଇଁ, ମୁଁ ଯଦି ସେ କଥା କହିବି, ଯେତେବେଳେ ପ୍ରଥମେ ଆସିଲି ମୁଁ ଜଗଧାତ୍ରୀ ଗଣନାଟ୍ୟ ଅଗଣୀ ସାହୁଙ୍କ ପାର୍ଟି ମିତ୍ରପୁରର, ସେତେବେଳେ ସୁଧାଂଶୁ ସାର୍, ସୁଧାଂଶୁ ନାୟକଙ୍କ ନାଟକ, ବିଜୟ ଦାସଙ୍କ ନିର୍ଦ୍ଦେଶନା ମାଣିକ, ପ୍ରଥମେ ମାଣିକ ନାଟକ ମୋତେ ପରିଚୟ ଦେଇଛି। ସେତେବେଳେ ଲୋକେ ସବୁଆଡ଼େ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା, ଚହଳ ପଡ଼ିଲା କ'ଣ ଯେ ଗୋଟେ ନୂଆ ପିଲାଟା ଆସିଛି, ବଢ଼ିଆ ପାଠ କରୁଛି ସେ ମାଣିକ ନାଟକରେ ମୋତି କ୍ୟାରେକ୍ଟର। ତାପରେ ପାର୍ବତୀ, ଅଷ୍ଟଶମ୍ଭୁ, ସେଥିରେ ବି ଭଲ ସଫଳତା ହେଇଛି। ବହୁତ ନାଟକ, ଅସତ୍ୟ ସହର, ଘୁଙ୍ଗୁର କାନ୍ଦୁଛି, ବହୁତ ଭଲ ଭଲ ନାଟକ ସଫଳତା ଦେଇଛି। ତାପରେ ଯେତେବେଳେ ଧଉଳି ଗଣନାଟ୍ୟ ଆସିଲି, କଥା ରହିଗଲା କାଳ କାଳ, ସେ ଗୋଟେ ଯୁଗାନ୍ତକାରୀ ନାଟକ। ସେ ନାଟକ ସାରା ଓଡ଼ିଶାରେ ଗୌର ଦାସକୁ ପରିଚିତ କରାଇଲା। ସେ ନାଟକ ଥିଲା ଗଣେଶ ରାଉତଙ୍କ ଲେଖା, କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା, ବିକାଶ ଶୁକ୍ଲାଙ୍କର ଗୀତ ସଙ୍ଗୀତ, ଆଉ ନିଗମ ସାରଙ୍କର ଗୀତ, ଆଉ ଚୁଇଁ ସାରଙ୍କର, ନବ ସାରଙ୍କର ଡ୍ୟାନ୍ସ, ଏ ସବୁ ସାରଙ୍କର ଆଶୀର୍ବାଦ ଥିବାରୁ ସେ ନାଟକରେ ଗୌର ଦାସ ପରିଚିତ ହେଲେ।
ଆପଣ ଆଜି ଯାଏ ମାନେ ବହୁ ଅନେକ ହିରୋଇନଙ୍କ ସହିତ କାମ କରିଛନ୍ତି, କୋଉ ହିରୋଇନ ଭଲ ଲାଗେ ଆପଣଙ୍କୁ, ମାନେ ଅଭିନୟ କରିବା ପାଇଁ, ମାନେ ବଣ୍ଡିଙ୍ଗଟା ଭଲ ଲାଗେ?
ଆପଣ ସବୁବେଳେ ମୋତେ ଅଡ଼ୁଆରେ ପକାଉଛନ୍ତି। ମୋ ପାଇଁ ସମସ୍ତେ ଭଲ, ମୁଁ କଣ୍ଟ୍ରୋଭର୍ସିକି ଯିବିନି ଆଜ୍ଞା।
ବଣ୍ଡିଙ୍ଗ କାହା ସହିତ ଭଲ?
ବଣ୍ଡିଙ୍ଗ ସମସ୍ତଙ୍କ ସହିତ ଭଲ। ଗୌର ଦାସ ଯୋଉଠି ଯାଇଛି, ଯୋଉ ହିରୋଇନ ସାଙ୍ଗରେ କରିଛି, ସେ ହିରୋଇନ ଫିଟ୍, ଗୌର ଦାସ ବି ଫିଟ୍।
ଆଜି ଯାଏ କୋଉ ହିରୋଇନ ସହିତ ଅଭିନୟ କରିନାହାନ୍ତି?
କନ୍ୟା ତ ବହୁତ ରହିଗଲେ, ଏ ଡଲି ଭୂୟାଁ ରହିଗଲେ, ମନ୍ଦାକିନୀ ଅପା ରହିଗଲେ, ଆଉ ନଳିନୀ ରହିଗଲା, ଆଉ ତାପରେ ପୂଜା ତ ଆଜି କାଲିର ପିଲା, କିନ୍ତୁ ସେ ମୋ ସାଙ୍ଗରେ କରିଛି, ସେତେବେଳେ କମେଡ଼ି କରୁଥିଲା।
କିଏ କିଏ?
ଆଉ ଏ ଯେଉଁ ମାମା ରହିଗଲା।
ଗୁନୁ ମାମା।
ହଁ, ସେ ମାନେ ଗୁନୁ ମାମା ରହିଗଲା। ଏମିତି ଆହୁରି କେତେ ଜଣ ରହିଯାଇଛନ୍ତି, ନହେଲେ ପ୍ରାୟ 80% ହିରୋଇନଙ୍କ ସାଙ୍ଗରେ ମୁଁ ପାଠ କରିସାରିଲିଣି। ସମସ୍ତେ ମୋ ସାଙ୍ଗରେ ଫିଟ୍, ସମସ୍ତେ ମୋ ପାଇଁ ଭଲ, ସମସ୍ତେ ମୋତେ ସମ୍ମାନ ଦିଅନ୍ତି। କିଏ କ'ଣ ମନରେ ଭାବୁ ଆଜ୍ଞା, ମଣିଷ ଆମେ। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋ ପାଇଁ ଭଲ। ଜୟ ଜଗନ୍ନାଥ।
ଯଦି ଗୌରବ ଭାଇ ଗୋଟେ ଯାତ୍ରା ପାର୍ଟି କରନ୍ତି, କୋଉ କୋଉ ଆର୍ଟିଷ୍ଟକୁ ନେବେ?
ନାଇଁ, ପାର୍ଟି ତ ମୋର ଗୋଟେ ଅଛି, ମୋ ସାଙ୍ଗ କାହ୍ନୁର ମୋର କରିଛୁ ଯେଉଁ ଉତ୍ତର ବାଲେଶ୍ୱର ପାର୍ଟି ଦାରୁ ବ୍ରହ୍ମ, ସେ ବି।
ଏବେ ଯଦି ଏ କ୍ଲାସ୍ ପାର୍ଟି ଗୋଟେ କରନ୍ତି?
ନା, ମୁଁ ପାର୍ଟି ଆଜ୍ଞା କରିବି ନାହିଁ। କାହିଁକି?
ମନ ପସନ୍ଦର ଗୋଟେ ଆର୍ଟିଷ୍ଟ ର୍ୟାଙ୍କ ଗୋଟେ କୁହନ୍ତୁ।
ମନପସନ୍ଦ ଆର୍ଟିଷ୍ଟ ତ ସମସ୍ତେ ଭଲ, କିଛି ଅସୁବିଧା ନାହିଁ। ଆଉ ମୁଁ କିନ୍ତୁ ସମ୍ମାନ ଦିଏ ଦୈତାରୀ ନନାକୁ, ଯେହେତୁ ସେ ଜଣେ ଭେଟରାନ୍ ଆର୍ଟିଷ୍ଟ। ସାରା ଓଡ଼ିଶାରେ ଛୋଟ ପିଲାଟାକୁ ପଚାରିଦେଲେ ଏ ଯାତ୍ରା ଜଗତରେ ଭିଲିଆନ କିଏ, ତା ପାଟିରୁ ବାହାରି ପଡ଼ିବ ଦୈତାରୀ ପଣ୍ଡା। ତେଣୁ ତାଙ୍କୁ ସମ୍ମାନ ଦିଏ। ଆଉ ଯଦି ମୁଁ ପାର୍ଟି କରେ, ଆଗ ଦୈତାରୀ ନାଁଙ୍କ ନାଁଟା ମୁଁ ଲିଷ୍ଟରେ ରଖିବି।
କେବେ ସାଥିରେ ଅଭିନୟ କରିଛନ୍ତି?
ନାଇଁ, ସେମିତି ପାର୍ଟିରେ ରହିନି, କିନ୍ତୁ ଏ କରୋନା ସମୟରେ ଯେଉଁ ସୁଟିଂ ହେଲା, ଏ 3-4 ଖଣ୍ଡ ନାଟକରେ ଆମେ ଅଭିନୟ କରିଦେଇଛୁ।
ସାଙ୍ଗରେ ବିନା ରିହର୍ସାଲରେ?
ନାଇଁ, ରିହର୍ସାଲ 2 ଦିନ କରିକି କରିଛୁ।
ଆଦୃତ ହେଇଛି, ଲୋକ ଦେଖୁଛନ୍ତି?
ହଁ, ଦେଖୁଛନ୍ତି ଲୋକ।
ଆଉ କାହାକୁ ନେବେ? ଦୈତାରୀ ନେବେ, ଆଉ କାହାକୁ ନେବେ ପାର୍ଟିରେ?
କିନ୍ତୁ ମୋର ଗୋଟେ ଭଲ ଫେଭରାଇଟ୍ ଆର୍ଟିଷ୍ଟ ଡଲି ଭୂୟାଁ, ତାଙ୍କ ସାଙ୍ଗରେ କେବେ ବଣ୍ଡିଙ୍ଗ ପଡ଼ିଲାନି। ମୁଁ ତାକୁ ଭାରି ମାନେ ଭଲ ପାଏ। ଭଲ artist, real artist, natural artist, ତାଙ୍କୁ ମୁଁ ଭଲ ପାଏ। ଯଦି ସେମିତି କେବେ ସୁଯୋଗ ପଡ଼େ।
ଆପଣ ଆସନ୍ତା ବର୍ଷ ଦରବାରକୁ ଯାଉଛନ୍ତି, ଦରବାର ପ୍ରଯୋଜକ କହୁନାହାନ୍ତି ଡଲି ଭୂୟାଁଙ୍କୁ ନେବା ପାଇଁ?
ସେଇଟା ତାଙ୍କ ଉପରେ ଆଜ୍ଞା ନିର୍ଭର କରେ, ମାଲିକ କାହାକୁ ଚଏସ୍ କରିବେ।
ଆପଣ କାହାକୁ ପ୍ରସ୍ତାବ ଦେବେ?
ନା, ମୁଁ କାଇଁ, ମୋର କିଛି, ସମସ୍ତେ କୁହନ୍ତି ଆମେ ଟିମ୍ ନେଇକି ଯିବା, କିନ୍ତୁ ମୋର ଟିମ୍ ନାହିଁ। ମୁଁ ଯୋଉଠି ଗଲେ ମୁଁ ଟିମ୍ ବନେଇଦିଏ। ମୁଁ ସମସ୍ତେ।
ପ୍ରିୟ ନାଟକ କିଏ? ଗୌର ଭାଇଙ୍କର ସବୁଠୁ ପ୍ରିୟ ନାଟକ କିଏ? ଆଜି ଯାଏ ଯେତେ ନାଟକରେ ଅଭିନୟ କରିଛନ୍ତି।
ନାଟକ ପ୍ରଥମ ଥିଲା ମାଣିକ, ତାପରେ କଥା ରହିଗଲା କାଳ କାଳକୁ। ଆଉ ସବୁ ନାଟକ ଭଲ, କିନ୍ତୁ ମାନେ ମୋ ନାଁରେ ତିନି ଖଣ୍ଡ ନାଟକ, ସିଏ ବି ବହୁତ ବଢ଼ିଆ। କିନ୍ତୁ ମାନେ ଗୋଟେ ଭାଇରାଲ ହେଇଥିଲା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଥିଲା, ସ୍ୱର୍ଗତ ଅନନ୍ତ ଓଝାଙ୍କ ନାଟକ ଖରାପ ଝିଅର ଗପ, ରଙ୍ଗମହଲ।
ସଂଳାପ କୁହନ୍ତୁ, ମନ ପସନ୍ଦର କୋଉ ନାଟକରେ ବି ହଉ।
ସେଇ ନାଟକର ଗୋଟେ ସଂଳାପ କହୁଛି। କ'ଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ପାଖରେ ଦୋଷୀ ସାଜି ଯାଇଛି। ବୋଉ, ଗୋଟେ ଦୋଷୀର କ'ଣ ବିଚାର ହେବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମା ଗୋଟେ କଥା ପଚାରିବି। ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିଛି, ମୁଁ ତମକୁ ଏ ଘରେ ସାନ ବୋଉର ମର୍ଯ୍ୟାଦା ଦେଇଛି। ମୁଁ ଏ ଘରକୁ ନେଇ ଆସିବା ପୂର୍ବରୁ କେବେ ଭାବିନି ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ତୁମ ଝିଅ, ମୁଁ ତ ବାପ। ସେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ଆପଣଙ୍କ ବୋଧେ ଶିବାନୀର ଏଇଟା ସେକେଣ୍ଡ ଇନିଂସ, ଆଗରୁ ଛାଡ଼ି ଯାଇଥିଲେ ଦ୍ୱିତୀୟ ଥର ନା ତୃତୀୟ ଥର?
ନା, ଏଇଟା ଦ୍ୱିତୀୟ ଥର।
ଆଉ ରଙ୍ଗମହଲ କେତେ ଥର? ପ୍ରଥମ ତୃତୀୟ ଥର କ'ଣ ପାର୍ଟି?
ଥରେ ଥରେ। ସବୁ ପାର୍ଟି ଥରେ ଥରେ, କେବଳ ଧଉଳି ଦିଥର, ଶିବାନୀ ଦିଥର।
ଆଉ ଦରବାରକୁ ଯିଏ ଥର ହୁଏ?
ନା, ଦରବାର ଫାଷ୍ଟ। ପ୍ରଥମ ଥିଲି ଜଗଧାତ୍ରୀରେ, ସେତେବେଳେ କିଶୋର ମିଶ୍ର ତାଙ୍କ ସହିତ ଥିଲେ।
ଆଉ ଆପଣ ପିୟୁଷ ବିଷୟରେ କ'ଣ କହିବେ?
ପିୟୁଷ ଭଲ, କିଛି ନାହିଁ, ଭଲ ପିଲା, ତାର ସମୟ ଆସିଛି, ସିଏ ତା କ୍ରେଜ୍ରେ ଚାଲିଛି। ସମସ୍ତେ ସବୁ କଳାକାରଙ୍କୁ ମୁଁ କହୁଛି, ବିଦ୍ୟା ଦଦାତି ବିନୟ, ବିନୟ ଭାବ। ସବୁ କଳାକାର ଛୋଟକୁ ସ୍ନେହ, ବଡ଼କୁ ସମ୍ମାନ ଦେଲେ ସିଏ ନିଶ୍ଚିତ ଆଗକୁ ଆଗକୁ ଯିବ। ତେଣୁ ସବୁ କଳାକାର ଯେ ଯାହା ମତରେ ଭଲ ଅଭିନୟ କରି ସାରା ଓଡ଼ିଶାରେ ନାଁ କରନ୍ତୁ। ଆଉ ଗୋଟିଏ କଥା, ବାପା ମା କଥା ସବୁବେଳେ ମୁଁ କହିଛି ମିଡ଼ିଆରେ, ବାପା ମା ହେଲେ ଆମର ଭଗବାନ। ଆମକୁ ସୃଷ୍ଟି କରିଛନ୍ତି ବାପା ମା। ଠାକୁରଙ୍କୁ ଆମେ ଦେଖିନୁ, ଭଗବାନଙ୍କୁ ଦେଖିନୁ। ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ପଠାନ୍ତୁନି, ବାପା ମାଆଙ୍କ ସେବା କରନ୍ତୁ। ବାପା ମା କେବେ ପୁଅ ଝିଅ ବୋହୂଙ୍କ କଥା କେବେ ବି ସେମାନେ ମନ ଭିତରେ ଖରାପ ନିଅନ୍ତି ନାହିଁ, କିନ୍ତୁ ବାପା ମାଆଙ୍କୁ କେବେ ଅବହେଳା କରୁନାହିଁ। ବାପା ମାଆଙ୍କ କଥା ଭୁଲ ବୁଝନା, ବାପା ମାଆଙ୍କୁ ସମ୍ମାନ ଦିଅ, ବାପା ମା ମରିବା ପର୍ଯ୍ୟନ୍ତ ସେବା କର, ତାହେଲେ ସେ ପିଲା, ସେ ପୁଅ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚିବ।